ହାଇ ଫ୍ରେଣ୍ଡସ୍, ମୁଁ ପପୁନ। ଆପଣମାନେ ଦେଖୁଛନ୍ତି find your job YouTube channel. ଆପଣମାନେ ବି ଖୋଜୁଛନ୍ତି କି ଚାକିରି? ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓକୁ ଭଲ ଲାଗିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ତା ସହ ଗୋଟେ ଛୋଟିଆ ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ନୋଟିଫିକେସନଟି ହେଉଛି, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବା OSSC ତରଫରୁ। ନୋଟିଫିକେସନଟି କ'ଣ ରହୁଛି ଦେଖନ୍ତୁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହୁଛି 4301, ଯାହା ରହୁଛି ଆପଣଙ୍କର /OSSC। Date ହେଉଛି 23/12/2021। ତ ନୋଟିଫିକେସନ୍ କ'ଣ ରହୁଛି? Details advertisement for Combined Graduate Level Examination। ଇଏ ଯେଉଁ ଆପଣଙ୍କର ପଦବୀ ହେଉଛି ବା ରିକ୍ୱାରମେଣ୍ଟ ହେଉଛି, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ପାଇଁ ଆଜିର requirement। Requirement in different Group B state cadre post as initial appointee, different office under Government of Odisha। ଆଜିର ଯେଉଁ ପଦବୀ ହେଉଛି, ଗ୍ରୁପ୍ ବି ପୋଷ୍ଟ ରହୁଛି, ଯାହାକି ଷ୍ଟେଟ୍ କ୍ୟାଡର ପୋଷ୍ଟ ଇନିସିଆଲ ଆପଏଣ୍ଟିରେ ଆପଏଣ୍ଟମେଣ୍ଟ ହେବ। ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ କେବେ ଷ୍ଟାର୍ଟ ହେଉଛି ଦେଖନ୍ତୁ, 12/3/2022, ମାନେ ମାର୍ଚ୍ଚ 12ରୁ ଆପଣଙ୍କର ଷ୍ଟାର୍ଟ ହେବ। ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କର କ୍ଲୋଜିଂ ଡେଟ୍ ବା ଶେଷ ତାରିଖ ଯେଉଁ ରହୁଛି, ଇଏ ହେଉଛି 11/4/2022। ତାପରେ ହେଉଛି ଆପଣଙ୍କର online payment of examination fees, ଇଏ ହେଉଛି 12/3/2022 ଏବଂ କ୍ଲୋଜିଂ ଡେଟ୍ ଯାହା ରହୁଛି 11/4/2022। ଆପଣ ଡେଟ୍କୁ ଭଲ ଭାବେ ମନେ ରଖନ୍ତୁ। ଡେଟ୍ ଭୁଲିଗଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଡେଟ୍କୁ ସେଥିପାଇଁ ଭଲ ଭାବରେ ମନେ ରଖନ୍ତୁ। ତାପରେ ରହୁଛି ଦେଖନ୍ତୁ, submission of online application form, ଇଏ ହେଉଛି 12/3/2022। ତାପରେ ଦେଖନ୍ତୁ ମୋଡ଼ ଅଫ୍ ଆପ୍ଲାଏ, ଆପଣ ଆପ୍ଲାଏ କେମିତି କରିବେ? ଇଏ ହେଉଛି ଅନଲାଇନ୍ ମୋଡ଼। ଆପଣ ଅଫିସିଆଲ ୱେବସାଇଟ୍ରେ ୟୁଜ୍ କରି ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, www.ossc.government.in। Mode of apply ଯେଉଁ ହେଉଛି, ଇଏ ହେଉଛି ଅନଲାଇନ୍ ମୋଡ଼। ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତାପରେ ରହୁଛି ଭେକେନ୍ସି ପୋଜିସନ୍। ଭେକେନ୍ସି ପୋଜିସନ୍ ଦେଖନ୍ତୁ, ନେମ୍ ଅଫ୍ the post ରହୁଛି ଇଏ, କେଉଁ ଅଫିସରେ ଆପଣ ଚାକିରି କରିବେ। ତାପରେ ଇଏ ହେଉଛି ଆପଣଙ୍କର କାଟାଗୋରୀ ୱାଇଜ୍ ଭେକେନ୍ସି। ତ ଫାର୍ଷ୍ଟ ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟି ତରଫରୁ ଆସିଛି, ଯାହାକି ଆପଣଙ୍କର ଅଫିସ ହେଉଛି ସେ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି ଓଡ଼ିଶା। ଆପଣଙ୍କର ଏସ୍ସିରେ ରହୁଛି ଦେଖନ୍ତୁ 19ଟି ପଦବୀ, ଓମେନ୍ମାନଙ୍କ ପାଇଁ ଛଅଟି ପଦବୀ। ଏସ୍ଟିରେ ରହୁଛି 29ଟି ପଦବୀ, ଓମେନ୍ମାନଙ୍କ ପାଇଁ ରହୁଛି 10ଟି ପଦବୀ। ଏସ୍ଇବିସିରେ ରହୁଛି 24ଟି ପଦବୀ, ଓମେନ୍ମାନଙ୍କ ପାଇଁ ରହୁଛି ଆଠଟି ପଦବୀ। ଅନରିଜର୍ଭରେ ରହୁଛି 55ଟି ପଦବୀ, ଓମେନ୍ମାନଙ୍କ ପାଇଁ ରହୁଛି 18ଟି ପଦବୀ। ତ ଟୋଟାଲ ହେଉଛି ଆପଣଙ୍କର 127ଟି ପଦବୀ, ଓମେନ୍ମାନଙ୍କ ପାଇଁ ରହୁଛି 42ଟି ପଦବୀ। ତାପରେ ଦେଖନ୍ତୁ, 2 ନମ୍ବରରେ ରହୁଛି ଅଡ଼ିଟର ଅଫ୍ କୋଅପରେଟିଭ ସୋସାଇଟି ତରଫରୁ। ୟାର ଯେଉଁ ଅଫିସ କ'ଣ ରହୁଛି? Directorate of Cooperative Audit, Odisha. ଏସ୍ସିରେ ରହୁଛି ଚାରିଟି ପଦବୀ, ଓମେନ୍ମାନଙ୍କ ପାଇଁ ଗୋଟିଏ। ଏସ୍ଟିରେ ରହୁଛି ଛଅଟି ପଦବୀ, ଓମେନ୍ମାନଙ୍କ ପାଇଁ ରହୁଛି ଦୁଇଟି ପଦବୀ। ଏସ୍ଇବିସିରେ ରହୁଛି 17ଟି ପଦବୀ, ଓମେନ୍ମାନଙ୍କ ପାଇଁ ଛଅଟି ପଦବୀ। ଅନରିଜର୍ଭରେ ରହୁଛି 44ଟି ପଦବୀ, ଓମେନ୍ମାନଙ୍କ ପାଇଁ ରହୁଛି 14ଟି ପଦବୀ। ତ ଟୋଟାଲ ହେଉଛି ଆପଣମାନଙ୍କର 71ଟି ପଦବୀ, ସେଇଥିରୁ ଓମେନ୍ମାନଙ୍କ ପାଇଁ ରହୁଛି 23ଟି ପଦବୀ। ତାପରେ 3 ନମ୍ବରରେ ଦେଖନ୍ତୁ ଅଡ଼ିଟର ପାଇଁ। ଇଏ କେଉଁ ଅଫିସରେ ଚାକିରି କରିବେ ନା ଡିରେକ୍ଟୋରେଟ୍ ଅଫ୍ ଟେକ୍ସଟାଇଲ୍ସ ଓଡ଼ିଶା ତରଫରୁ। ଏସ୍ସିରେ ରହୁଛି ଦେଖନ୍ତୁ ଗୋଟେ ପଦବୀ, ଏସ୍ଟିରେ ରହୁଛି ଗୋଟେ ପଦବୀ, ଏସ୍ଇବିସିରେ ଗୋଟିଏ ପଦବୀ, ଓମେନ୍ମାନଙ୍କ ପାଇଁ ମଧ୍ୟ ଗୋଟିଏ ପଦବୀ ଅଛି। ଅନରିଜର୍ଭରେ ରହୁଛି ତିନିଟି ପଦବୀ, ଓମେନ୍ମାନଙ୍କ ପାଇଁ ଗୋଟିଏ ପଦବୀ ଅଛି। ତ ଟୋଟାଲ ହେଉଛି ଆପଣଙ୍କର ଛଅଟି ପଦବୀ, ସେଇଥିରୁ ଓମେନ୍ମାନଙ୍କ ପାଇଁ ରହୁଛି ଦୁଇଟି ପଦବୀ। ତାପରେ 4 ନମ୍ବରରେ ହେଉଛି ଅଡ଼ିଟର ପୋଷ୍ଟ ପାଇଁ। ଇଏ କେଉଁ ଅଫିସ ନା ରେଭିନ୍ୟୁ ଡିଭିଜନାଲ କମିଶନର ବ୍ରହ୍ମପୁର ତରଫରୁ। ତ ଏଇଥିରେ ଦେଖନ୍ତୁ, କୌଣସିଥିରେ ପଦବୀ ନାହିଁ। ଅନରିଜର୍ଭରେ କେବଳ ଗୋଟିଏ ପଦବୀ ଅଛି। ସେଇଥିରେ ଆପଣଙ୍କର କେବଳ ପୁରୁଷମାନେ ହିଁ ଆପ୍ଲାଏ କରିପାରିବେ, ଆଉ କୌଣସି ପଦବୀ ନାହିଁ। ତାପରେ 5 ନମ୍ବରରେ ରହୁଛି ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ସ। ଇଏ କେଉଁ ଅଫିସ ନା ଡିରେକ୍ଟୋରେଟ୍ ଅଫ୍ ଟେକ୍ସଟାଇଲ୍ସ ଓଡ଼ିଶା ତରଫରୁ। ଏସ୍ସିରେ ରହୁଛି ପାଞ୍ଚଟି ପଦବୀ, ଓମେନ୍ମାନଙ୍କ ପାଇଁ ଦୁଇଟି। ଏସ୍ଟିରେ ରହୁଛି ତିନିଟି ପଦବୀ, ଓମେନ୍ମାନଙ୍କ ପାଇଁ ଗୋଟିଏ। ଏସ୍ଇବିସିରେ ରହୁଛି ତିନିଟି ପଦବୀ, ଓମେନ୍ମାନଙ୍କ ପାଇଁ ରହୁଛି ଦୁଇଟି ପଦବୀ। ଅନରିଜର୍ଭରେ ରହୁଛି 17ଟି ପଦବୀ, ଓମେନ୍ମାନଙ୍କ ପାଇଁ ରହୁଛି ଆଠଟି ପଦବୀ। ତ ଟୋଟାଲ ହେଉଛି ଆପଣମାନଙ୍କର 28ଟି ପଦବୀ, ଯେଉଁଥିରୁ ଓମେନ୍ମାନଙ୍କ ପାଇଁ ରହୁଛି 13ଟି ପଦବୀ। ତ ଟୋଟାଲ ହେଉଛି ଏହିପରି ଭାବରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ଯେଉଁ ଟୋଟାଲ ନମ୍ବର ଅଫ୍ ଭେକେନ୍ସି ହେଉଛି 233ଟି ଭେକେନ୍ସି ଆସିଛି ନୋଟିଫିକେସନରେ। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ରହୁଛି, ଏଜ୍ ଲିମିଟ୍ ଇଏ କେତେ ରହୁଛି? Candidate applying for the post must not be below 21। ଆପଣମାନେ ଯେଉଁ ଆପ୍ଲାଏ କରିବେ, ଆପଣଙ୍କୁ 21ରୁ କମ୍ ହେଉନଥିବ, ଆପଣଙ୍କୁ 21ରୁ ଅଧିକା ହେଉଥିବ। And must not be above 38, ଏବଂ 38ରୁ ଅଧିକ ହେଉନଥିବ, କମ୍ ହେଉଥିବ। ମାନେ 21ରୁ 38 ବର୍ଷ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଇଏ କେବେ ପର୍ଯ୍ୟନ୍ତ ନା 1 ଜାନୁଆରୀ 2021 ପର୍ଯ୍ୟନ୍ତ। ଯଦି ଆପଣଙ୍କୁ 21ରୁ 38 ବର୍ଷ ହେଉଛି, ତାହେଲେ ଆପଣ ଏଲିଜିବୁଲ୍, କୌଣସି ଅସୁବିଧା ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ରହୁଛି ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ରହୁଛି? The candidate applying for the post have passed bachelor's degree. ଆପଣଙ୍କୁ ବ୍ୟାଚଲର୍ସ ଡିଗ୍ରୀ କରିବାକୁ ପଡ଼ିବ ଇନ୍ ଏନି ଡିସିପ୍ଲିନ୍। ଆପଣ ଯେଉଁ ଡିସିପ୍ଲିନ୍ ବି ହଉ, ଆପଣ ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଥିବେ। କେଉଁଠୁ ନା recognized university or such other educational qualification equivalent therefrom a recognized university. ଆପଣ ଆର୍ଟସ, ସାଇନ୍ସ, କମର୍ସ ଯାହା ବି ଡିସିପ୍ଲିନ୍ ହଉ, ଆପଣଙ୍କୁ ଗୋଟେ ବ୍ୟାଚଲର୍ସ ଡିଗ୍ରୀ ସାର୍ଟିଫିକେଟ୍ ଦରକାର। ଆପଣ ଯଦି ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍। ତାପରେ ରହୁଛି ଏକ୍ଜାମିନେସନ୍ ଫିସ୍। ଏ କେତେ ରହୁଛି? The candidate other than SC, ST, PWD, other than SC, ST, PWD, ମାନେ SC, ST ଏବଂ PWD candidates ଛାଡ଼ିଦେଲେ ବାକି ଯାହା କ୍ୟାଣ୍ଡିଡେଟ୍ସ ରହିଲେ, ସେମାନଙ୍କୁ 200 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। କେତେ ଟଙ୍କା ନା 200 ଟଙ୍କା, ଯାହାକି ଆପଣମାନଙ୍କର ରହୁଛି ନନ୍ ରିଫଣ୍ଡେବୁଲ୍। ଆପଣଙ୍କୁ ରିଫଣ୍ଡ ମିଳିବ ନାହିଁ। ଏ ଯେଉଁ ଆପଣ 200 ଟଙ୍କାର ପେମେଣ୍ଟ କରିବେ, ଇଏ ନନ୍ ରିଫଣ୍ଡେବୁଲ୍, ଆପଣଙ୍କୁ ରିଫଣ୍ଡ ମିଳିବ ନାହିଁ। ଆପଣ 200 ଟଙ୍କାର ଏକ୍ଜାମିନେସନ୍ ଫିସ୍ ଦେବେ। କେଉଁମାନେ ଦେବେ ନା ଜେନେରାଲ ଅନରିଜର୍ଭରେ ଯେଉଁ ଆପଣଙ୍କ ପିଲା ଆସୁଛନ୍ତି, SEBC ପିଲା, ଏଇମାନେ ହିଁ ଆପଣଙ୍କର ପେମେଣ୍ଟ କରିବେ। Other than SC, ST and PWD, ଏହି କାଟାଗୋରୀ ଛାଡ଼ିକି ବାକି ଯାହା ବି ରହିଲେ ଆପଣ ପେମେଣ୍ଟ କରିବେ। ରହୁଛି ଆପଣଙ୍କର ପେମେଣ୍ଟ ମୋଡ଼। ଆପଣ ପେମେଣ୍ଟ କେମିତି କରିବେ ନା ଇଏ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। ୟୁଜ୍ କ'ଣ କରିବେ ଦେଖନ୍ତୁ, internet banking, debit card, credit card and other available payment method. ଆପଣ internet banking, debit card, credit card ଏବଂ ଅଦର ଆଭେଲେବୁଲ୍ ଯାହା ବି ପେମେଣ୍ଟ ମେଥଡ଼ ଅଛି, ତା ଆପଣ ୟୁଜ୍ କରି ଆପଣଙ୍କର ପେମେଣ୍ଟ ବା ଆପଣଙ୍କର ଏକ୍ଜାମିନେସନ୍ ଫିସ୍କୁ ପେମେଣ୍ଟ କରିପାରିବେ। ନେକ୍ସଟ ହେଉଛି plan of examination. Plan of ଏକ୍ଜାମିନେସନ୍ରେ କ'ଣ ରହୁଛି ନା ଇଏ ଆପଣଙ୍କର ଦୁଇଟି ଷ୍ଟେଜ୍ରେ ଏକ୍ଜାମ୍ ହେବ। ଫାର୍ଷ୍ଟ ହେଉଛି ଦେଖନ୍ତୁ ଷ୍ଟେଜ୍ 1। ଇଏ ରହୁଛି examination to be conduct through CBRE mode. ଆପଣ ଇଏ CBRE ମୋଡ଼ରେ ଆପଣଙ୍କର ଏକ୍ଜାମ୍ ହେବ। ତ ଷ୍ଟେଜ୍ 1ରେ ଯେଉଁ ରହୁଛି, ଷ୍ଟେଜ୍ 1ରେ ଆପଣଙ୍କର ଦୁଇଟି ପେପର ଏକ୍ଜାମ୍ ଦେବେ। ଫାର୍ଷ୍ଟ ପେପରରେ କ'ଣ ଆସିବ ଦେଖନ୍ତୁ, ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ, ଯାହା ପାଇଁ ଆପଣଙ୍କୁ ସମୟ ମିଳିବ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାର ସମୟ ମିଳିବ। ଆପଣଙ୍କ ଯେଉଁ ନମ୍ବର ଅଫ୍ କ୍ୱେଶ୍ଚନ୍ ଆସିବ, ଇଏ 100ଟି କ୍ୱେଶ୍ଚନ୍। ତ ଆପଣଙ୍କ ଟୋଟାଲ ମାର୍କ ହେଉଛି 100 ମାର୍କ। ତାପରେ ପେପର 2ରେ ଦେଖନ୍ତୁ, composite paper Odia, English, GK and computer ଆୱାରନେସ୍ରୁ ଆସିବ, ଯାହା ପାଇଁ ଆପଣଙ୍କୁ ସମୟ ମିଳିବ ଗୋଟେ ଘଣ୍ଟା। ଆପଣ 100ଟି କ୍ୱେଶ୍ଚନ୍ ଆସିବ, ତା ପାଇଁ ଆପଣ 100 ମାର୍କ। ତ ଟୋଟାଲ ହେଉଛି ଆପଣଙ୍କର 200 ମାର୍କର ଆପଣ ଏକ୍ଜାମ୍ ଦେବେ। ତାପରେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ କରି ଆପଣମାନେ ରଖନ୍ତୁ। There will be objective type question with negative marking 0.25 for each wrong answer. ଇଏ ରହୁଛି ଆପଣଙ୍କର there will be objective type, ଆପଣଙ୍କ ସବୁ OMR ସିଟ୍ରେ ଆସିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଆଉ ଆପଣଙ୍କର ଯେଉଁ ମେନ୍ ପଏଣ୍ଟ ହେଉଛି ଏଇଠି, ଇଏ ହେଉଛି ଆପଣଙ୍କର 0.25 mark minus ହେବ। କ'ଣ ପାଇଁ? ଆପଣ ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ କରିଦେବେ, ତାହେଲେ ଆପଣଙ୍କର 0.25 mark minus ହେଇଯିବ। ଏଥିରେ ଆପଣଙ୍କ ନେଗେଟିଭ୍ ମାର୍କିଂ ଅଛି, ତ ଆପଣ ଭଲ ଭାବରେ ଏହାର ଆନ୍ସର୍ କରିବେ। ତାପରେ ରହୁଛି ଷ୍ଟେଜ୍ 2। ଷ୍ଟେଜ୍ 2ରେ କ'ଣ ରହିବ ତ ଆପଣମାନେ ବି ଜାଣିଛନ୍ତି। ଷ୍ଟେଜ୍ 2 ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଯେଉଁମାନେ ଫାର୍ଷ୍ଟ ଷ୍ଟେଜ୍ରେ କ୍ୱାଲିଫାଇ କରିବେ, ସେଇମାନଙ୍କୁ ଷ୍ଟେଜ୍ 2ରେ ଡକା ହେବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତାପରେ ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ରେ କ୍ୱାଲିଫାଇ କରିବେ, ଦେନ୍ ତାଙ୍କୁ ଚାକିରି ମିଳିବ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଦେ ମାତରମ୍।